ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଘେନ୍ସ ଆଦିବାସୀ ପଡ଼ାଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନରୁ କାମନା କରି ହନୁମାନ ମନ୍ଦିରଟିଏ ତିଆରି କରିବା ପାଇଁ ଘେନ୍ସ ଆଦିବାସୀ ପଡ଼ାର ପଡ଼ାବାସୀ ଏକତ୍ରିତ ହୋଇ ହନୁମାନ ମନ୍ଦିର ତିଆରି କରିଥିଲେ। ପ୍ରତିଷ୍ଠା ପାଇଁ ପଡ଼ାବାସୀ ପଣ୍ଡିତ ପାଖକୁ ଯାଇ ପ୍ରତିଷ୍ଠା ପାଇଁ ଲଗ୍ନ ଧାର୍ଯ୍ୟ କରିଥିଲେ। ଭାଦ୍ରବ ମାସର ଦ୍ୱିତୀୟ ମଙ୍ଗଳବାର ଦିନ ହିଁ ପ୍ରତିଷ୍ଠା କଲେ ଶୁଭ ହେବ ବୋଲି ପଣ୍ଡିତ କହିଥିଲେ। ଯାହା ଯୋଗୁଁ ପଡ଼ାବାସୀ ପ୍ରତିଷ୍ଠା ମହୋତ୍ସବକୁ ଗୋଟିଏ ଦିନ ପାଇଁ ଧୁମଧାମରେ ପାଳନ କରିଛନ୍ତି। ପ୍ରଥମେ ଶ୍ରଦ୍ଧାଳୁ ଭକ୍ତମାନେ ପୁଡ଼ିବନ୍ଦରୁ ପୂର୍ଣ୍ଣ କଳସ ଧରି ନଗର ପରିକ୍ରମା କରି ହନୁମାନ ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି ହନୁମାନ ମନ୍ଦିର ପ୍ରତିଷ୍ଠାରେ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ମନ୍ଦିର ପ୍ରତିଷ୍ଠା ଜାରି ରହିଥିବା ବେଳେ ଗ୍ରାମର ତଥା ପଡ଼ାବାସୀଙ୍କ ସାହାଯ୍ୟରେ ପ୍ରହ୍ଲାଦ ଭୁଏ ଏବଂ ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଭୁଏ ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟ କର୍ତ୍ତା ତୁଲାଇଛନ୍ତି। ଲକଡାଉନ କୋହଳ ହୋଇଥିବାରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ କୀର୍ତ୍ତନ ହୋଇଥିଲା ଏବଂ ରାତିରେ ଦଣ୍ଡ ନୃତ୍ୟ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବକୁ ଦର୍ଶନ କରି ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନଭୋଗ ଦିଆଯାଇଥିଲା। ବହୁ ଦିନର ବିରତି ପରେ ଧର୍ମାନୁଷ୍ଠାନ କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଉତ୍ସାହ ସହ ଭକ୍ତିରେ ମାତି ଯାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ବହୁଳ ଭାବେ ପାଳିତ ହେଉଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ସହ ଖଣ୍ଡାବସା, ଡଙ୍ଗର ଯାତ୍ରା, ଡୁଙ୍ଗୁରି ଯାତ୍ରା, ଜଙ୍ଗଲ ଯାତ୍ରା, ବଣଯାତ୍ରା, କାଦଯାତ୍ରା, ରଥଯାତ୍ରା, ବୈଶାଖ ଯାତ୍ରା, ଘଣ୍ଟ ଯାତ୍ରା, ଉଆଁସ ପୁନେଇ ସଂକ୍ରାନ୍ତି ଭଳି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଆଜି ଧୁମଧାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରେ ଘରେ ପାଳନ କରାଯାଇଛି। ସାଧାରଣତଃ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପରା ଉଆଁସ କୁହାଯାଏ। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତରେ ଉପାସକ ଥିଲା। ଏବେ ବି ଏହି ଜିଲ୍ଲାର ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପୁଅ ପିଲାମାନେ କାଠ ତିଆରି ଘୋଡ଼ା ଏବଂ ବଳଦ ଗାଡ଼ି ଚାଳନା ଖେଳରେ ମଉଜ କରିଥିବା ଦେଖିବାକୁ ମିଳିଥିବା ବେଳେ ଝିଅ ପିଲାମାନେ ଘରକରଣି, ମାଟି ପାତ୍ର, ବାସନ କୁସନ ଖେଳ ଖେଳନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ରଖି ଗାଁକୁ ଯିବାର ଖେଳ ଖେଳନ୍ତି।
ତମର ନାଁ କେନା?
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ରଣା।
ଏଟା ଆଜି କାଣା ଆଣିଛ?
ଏଟା ପୁରା ସାମାନ ଆନିଛୁଁ।
ପୁରା ସାମାନ କାଁ କାଣା ଲାଗ୍ସି?
ବଲଦ ଲାଗ୍ସି, କଣି ବୁଛି ଲାଗ୍ସି, ହାଣ୍ଡି ବି ଲାଗ୍ସି।
ଯେ ଯେତେ ସବୁ ସାମାନ ତିଆରି କରିଛ, ଏଟା କେନ୍ତି ମାଟି ନା କି କେନ୍ତି?
ମାଟି ନା।
ମାଟିରେ। ଯେ ଏଇ ବର୍ଷ ଠିକ୍ ବେପାର ଅଛେ?
ଏ ବର୍ଷ ଲକଡାଉନ୍ ହେଲା ତ କିଛି ନେଇନା, ଏବେ 2 ଦିନ ବଜାର ବସଲା, ବିକୁଛୁ।
ଆପଣ ନାଁ କେନା?
ମୋର୍ ନାଁ ବିଶ୍ୱାମିତ୍ର ରଣା।
ଏଟା ଯେନ୍ ଆଜି ଆଣିଛନ୍ ହାତୀ ଘୋଡ଼ା, ଯେନ୍ କଚି ବୁଚି ପରାଟା, ଏଇଟା କେନ୍ତି ଲାଗି ଆଣିଛନ୍?
ଆଜ୍ଞା, ଏଇଟା ଆଜ୍ଞା ଆମର ପୂର୍ବ ପୁରୁଷନୁ ଚାଲିଛେ। ଆମର ଗୋଟେ ଏଇଟା ନୂଆଖାଇ ପର୍ବ ନା, ଏଇଟା ପୁରା ଉଆଁସ। ପୁରା ଉଆଁସରେ ଏଇଟା ବର୍ଷକେ ଥରେ ଏଇଟା ମାନେ ବିକ୍ରି ଚାଲସି ଆର୍ ଆମର ଦେବୀ ଦେବତା ନେ ବି ସବୁ ଲାଗ୍ସି।
ଏଟାର ଭଲ୍ ଦୁଇ ପଇସା ମିଲୁଛେ?
ହେନ୍ତି ତ ଆଜ୍ଞା ମିଲୁଛେ ଯେ ସବୁ ଦୁଇ ପଇସା ମିଲୁଛେ, ଏନ୍ତି ତ ଭୂତି ତ 8 ଦିନ 10 ଦିନ ବନେଇଲେ ଆମକେ ହେ ମିଲୁଛେ। ଆରୁ ସାମାନ ତ ଏବେ ହେନ୍ତି ତ ଦୁନିଆ ସବୁ ତ ରେଟ୍ ହେଇଗଲା।
ଲୋକେ ସାତ ଘରୁ ସାତଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାଙ୍କୁ ଅର୍ପଣ କରନ୍ତି। ଅନ୍ୟ ଏକ ମତରେ ବରଗଡ଼ ଜିଲ୍ଲାରେ ବୀରମାନଙ୍କ ଗାଥା ରହିଛି, ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କେହି କେହି କୁହନ୍ତି। ଏହି ପର୍ବରେ କାଠ କାରିଗର ଏବଂ ମାଟି କାରିଗରମାନେ ଖେଳଣା ବିକ୍ରି କରି ବେଶ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ହୋଇଥିବା ଯୋଗୁଁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଘରେ ଘରେ ଖେଳ ଖେଳିଥିବା ଦେଖିବାକୁ ମିଳିଛି। ଏହି ପରମ୍ପରା ଘେନ୍ସ ଅଞ୍ଚଳରେ 20-25 ବର୍ଷ ତଳେ ଗାଁ ଗୁଡ଼ିକରେ ପ୍ରଚୁର ପରିମାଣରେ ଖେଳ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଏହି ପରମ୍ପରା ଲୋପ ପାଇଯାଇଛି।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ମହିଳା ଶ୍ରଦ୍ଧାଳୁକୁ ପୂଜକଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଥାନାରେ ଏତଲା ପରେ ପୂଜକ ଗିରଫ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ। ଆଧ୍ୟାତ୍ମିକ ଭାବନା ନେଇ ଲୋକେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜକମାନଙ୍କୁ ଶ୍ରଦ୍ଧାଳୁ ଦେବାଦେବୀଙ୍କ ଅତି ନିକଟ ଲୋକ ଭାବେ ସମ୍ମାନ ମଧ୍ୟ ଦେଇଥାନ୍ତି। ହେଲେ ଜଣେ ପୂଜକ ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି ପାଇକମାଳ ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ପାଇକମାଳ ଅଞ୍ଚଳର ଜଣେ ମହିଳା ସହରରେ ଥିବା ଦୁର୍ଗା ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ। ପୂଜକ ଦିଗାମ୍ବର ଦେବତା ତାଙ୍କ ଭବିଷ୍ୟବାଣୀ କରି ବିଧବା ଯୋଗ ଅଛି କହିଥିଲେ। ମହିଳା ଜଣଙ୍କ ରିଷ୍ଟ ଖଣ୍ଡନ ପାଇଁ ପୂଜକଙ୍କୁ ଉପାୟ ପଚାରିଥିଲେ। ପୂଜକ ଜଣକ ରାତିରେ ପୂଜାପାଠ କରି ଡେଉଁରିଆ ପିନ୍ଧିବାକୁ ପଡ଼ିବ ବୋଲି ଉପାୟ ମଧ୍ୟ ଦେଇଥିଲେ। ପୂଜକଙ୍କ କଥା ଅନୁସାରେ ମହିଳା ଜଣକ ରାତିରେ ମନ୍ଦିରକୁ ଆସି ପୂଜାପାଠ କରି ଏକ ଡେଉଁରିଆ ନେଇ ପୂଜକଙ୍କୁ 25,000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପୂଜକ ଜଣକ ମହିଳାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ମହିଳା ଜଣକ ପାଇକମାଳ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପାଇକମାଳ ଥାନାରେ 169/2021ରେ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନା କରି ପୂଜକଙ୍କୁ ଜେଲ୍ ପଠାଯାଇଥିବା ପାଇକମାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।